Welcome to my Study Point channel. ତ ଆଜି ଆମେ ଏକ pre matric scholarship student with disability, ଯେଉଁ ପ୍ରି ମେଟ୍ରିକ୍ ସ୍କଲାରସିପ୍, ଯେଉଁ ଦିବ୍ୟାଙ୍ଗ ପିଲା ବା CWSN ପିଲାଙ୍କ ପାଇଁ ଯେଉଁ ପ୍ରି ମେଟ୍ରିକ୍ ସ୍କଲାରସିପ୍ର ବ୍ୟବସ୍ଥା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା କ'ଣ ସବୁ ଅବଜେକ୍ଟିଭ୍ ରହିଛି, କ'ଣ କ'ଣ ଅବଜେକ୍ଟିଭ୍ ରହିଛି ଆମେ ଦେଖିବା। ପ୍ରଥମ କ'ଣ ସୁଫଳ ପିଲାମାନେ ପାଇପାରିବେ? To support student with disability to study further in order to prepare themselves to earn their livelihood and to find a dignified place for themselves in the society as they face several barriers, physical, financial, physiological, mental, in pursuing the studies and living with dignity. And times such students and deprived of harnessing their latent skill and their miss the opportunity. ଅର୍ଥାৎ ସେ କହୁଛି କ'ଣ ନା ଏଇ ସ୍କଲାରସିପ୍ ସପୋର୍ଟ କରିବ, କ'ଣ କରିବ ନା ଯେଉଁ ପିଲାଙ୍କ ପାଖରେ କ୍ୱାଲିଟି ଅଛି, ସ୍କିଲ୍ ରହିଛି, କିନ୍ତୁ ସେ ଅପରଚ୍ୟୁନିଟିକୁ ପାଇପାରୁନାହାନ୍ତି, ସେମାନେ ଫିଜିକାଲି, ଫିନାନ୍ସିଆଲି ଓ ଫିଜିଓଲୋଜିକାଲି, ଅର୍ଥାৎ ଗୋଟେ ଦିବ୍ୟାଙ୍ଗ ପିଲା କିନ୍ତୁ ତା ପାଖରେ ଫିଜିକାଲି ପ୍ରୋବ୍ଲେମ୍ ରହିଛି, ସେଭରାଲ ବେରିୟର ରହିଛି, କ'ଣ କ'ଣ ଫିନାନ୍ସିଆଲି ଆର୍ଥିକ କ୍ଷେତ୍ରରେ, ଫିଜିଓଲୋଜିକାଲି ମେଣ୍ଟାଲ ମାନସିକ, ଶାରୀରିକ ଓ ଆର୍ଥିକ କ୍ଷେତ୍ରରେ ସେମାନେ ଦୁର୍ବଳ ରହିଛନ୍ତି। ସେଇଭଳି ପିଲାଙ୍କର ଗୋଟିଏ ଭଲ ଲେବୁଲରେ ଡିଗ୍ନିଫାଇ ପ୍ଲେସ୍ରେ ପହଞ୍ଚାଇବା ପାଇଁ ଏ ସ୍କଲାରସିପ୍ର ମୁଖ୍ୟ ଉଦ୍ଦେଶ୍ୟ ବା ଏ ସ୍କଲାରସିପ୍ର ମୁଖ୍ୟ ଆକର୍ଷଣ। ସେକେଣ୍ଡ ପଏଣ୍ଟ ରହିଛି to support student with disability for their study in class IX and X onward so that incident of dropout, especially in the transition from the elementary to the secondary stage, in minimized. ତ ଆପଣମାନେ ଜାଣିଥିବେ, ସେକେଣ୍ଡାରୀ ଲେବୁଲ୍ ପହଞ୍ଚିଲା ବେଳୁ, ଏଲିମେଣ୍ଟାରୀରୁ ସେକେଣ୍ଡାରୀ ଲେବୁଲ୍ ପହଞ୍ଚିବା ବେଳକୁ ଗୁଡ଼ାଏ ପିଲାଙ୍କ କ୍ଷେତ୍ରରେ କ'ଣ ହୁଏ ନା ଡ୍ରପ୍ ଆଉଟ୍ ଦେଖାଯାଏ। ପିଲାମାନେ 1 ଟୁ 5 ବା 1 ଟୁ 8 ପର୍ଯ୍ୟନ୍ତ ଭଲ ଭାବେ କିଛି ନା କିଛି 6ରୁ 14 ବର୍ଷ ମାଗଣା ଶିକ୍ଷା କ୍ଷେତ୍ରରେ ସମଗ୍ର ଶିକ୍ଷା ହେଉ ବା ସର୍ବଶିକ୍ଷାର ପ୍ରୋତ୍ସାହନରେ ପଢ଼ିଥାନ୍ତି। କିନ୍ତୁ 9, 10 ବେଳକୁ ଯେତେବେଳେ ବାପା ମାଆଙ୍କର ଆର୍ଥିକ ଅବସ୍ଥା ଖରାପ ଥାଏ, ପୁଣି ଦିବ୍ୟାଙ୍ଗ ପିଲାଟେ ହେଇଥାଏ, ସେ ପାଠ ପଢ଼ିପାରେ ନାହିଁ, ତେଣୁ ଡ୍ରପ୍ ଆଉଟ୍ ଦେଖାଯାଏ। ତେଣୁ ଏଇ ସ୍କଲାରସିପ୍ 9, 10 କ୍ଷେତ୍ରରେ ବିଭିନ୍ନ ଡ୍ରପ୍ ଆଉଟ୍କୁ କମେଇବ, ପିଲାମାନେ ସ୍କୁଲରେ ପାଠ ପଢ଼ିବା ପାଇଁ ସପୋର୍ଟ କରିବ। ଏଇଟା ହେଉଛି ଏଇ ସ୍କଲାରସିପ୍ର ଉଦ୍ଦେଶ୍ୟ। 3 ନମ୍ବର ପଏଣ୍ଟକୁ ଆସିବା। 3 ନମ୍ବର ପଏଣ୍ଟ କହୁଛି, ସି ପଏଣ୍ଟ କ'ଣ କହୁଛି? To improve participation of student with disability class 9 and 10 and the pre-matric stage of education. ଅର୍ଥାତ୍ ଟୁ ଇମ୍ପ୍ରୁଭ୍ କ'ଣ କରୁଛି ନା ପାର୍ଟିସିପେନ୍ସ ସହଭାଗିତା ବା ଭାଗ ନେବାରେ ଡିଜାବିଲିଟି ପିଲାଙ୍କୁ, ଦିବ୍ୟାଙ୍ଗ ପିଲାଙ୍କୁ 9, 10ର ଏଜୁକେସନ୍କୁ ସହାୟତା କରିବା ପାଇଁ ଏ ସ୍କଲାରସିପ୍ର ମୁଖ୍ୟ ଉଦ୍ଦେଶ୍ୟ ବା ସାହାଯ୍ୟ କରିବ। ଦେଖିବା ବର୍ତ୍ତମାନ ଆମେ ଆଉ କିଛି ଆଗକୁ ବଢ଼ିବା। ତ ନମ୍ବର୍ସ ଦେଖିବା, numbers of scholarship, numbers of pre matric scholarship to be sanctioned in their year 2018-19, ଅର୍ଥାৎ 2018-19 will be 20,000, ଅର୍ଥାৎ 20,000 renewal and 25,000 renewal ହେଉଛି ଆମର 19-20ରେ। The number of slots of scholarships as mentioned above will be distributed among all the state and union territory of India. ଅର୍ଥାৎ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରେ ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରେ ଏସବୁ ସ୍ଲଟ୍ ଗୁଡ଼ିକ ଆଭେଲେବଲ୍ କରାଯାଇଛି। ଏନି ଷ୍ଟେଟ୍ PWD India ପପୁଲେସନକୁ ଧରିକି ବିଭିନ୍ନ ସ୍କଲାରସିପ୍କୁ ଏଲୋଟେଡ୍ କରାଯାଇଛି, ଏ ବିଷୟରେ ସେ କହିଛି। ପୁଣି ଆଗକୁ ବଢ଼ିବା। ତ provided that in case a number of scholarships so allotted to the state and you are not full utilized due to non-ability or eligible candidate, the unutilized slot shall be allotted among the other state where the number of eligible candidate is much more than the slot allotted to the status, sorry, state or UT. ଅର୍ଥାৎ ସେ କ'ଣ କହୁଛି, ଯଦି ଆପଣଙ୍କର ଷ୍ଟେଟ୍ରେ ବା ଯେକୌଣସି ଷ୍ଟେଟ୍ରେ ଯେତିକି ସିଟ୍ ଆଲଟେଡ଼୍ ହେଇଛି ବା ସ୍ଲଟ୍ ଆଲଟେଡ଼୍ ହେଇଛି, ଯଦି ସେତିକି ଆଭେଲେବୁଲ୍ କ୍ୟାଣ୍ଡିଡେଟ୍ ନ ମିଳିଲେ, ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ନ ମିଳିଲେ କ'ଣ ହେବ ନା ପରବର୍ତ୍ତୀ ଅନ୍ୟ ଏକ ଷ୍ଟେଟ୍କୁ ବା ଅନ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳକୁ ସେ ସିଟ୍କୁ ଦେଇ ଦିଆଯିବ ବା ସେମାନଙ୍କ ପାଇଁ ଉପଲବ୍ଧ ହେବ। ତାପରେ ଦେଖିବା ସ୍କୋପ୍। ଏଇଟା most important point, scope. Scope: scholarship under the scheme shall be available for studying in class IXX। ଅର୍ଥାৎ ଏଇଟା ସମ୍ପୂର୍ଣ୍ଣ ଭାବେ ନବମ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଉପଲବ୍ଧ ଏଇ ସ୍କଲାରସିପ୍। ତାପରେ ଆସିବା ଇଲିଜିବିଲିଟି କଣ୍ଡିସନ୍। କ'ଣ eligible condition? She he should be regular full time student studying in class IXX in government school or in a school recognized by government by the Central State Board of Secondary Education। ଅର୍ଥାৎ କ'ଣ କହୁଛି ନାଇଁ, ସେଇ ଛାତ୍ରଛାତ୍ରୀମାନେ ରେଗୁଲାର ମୋଡ଼ରେ ହେଇଥିବେ, ଫୁଲ୍ ଟାଇମ୍ ଷ୍ଟୁଡେଣ୍ଟ ଷ୍ଟଡ଼ିଂ କରୁଥିବେ, ପାର୍ଟ ଟାଇମ୍ ନୁହେଁ ବା ଡିଷ୍ଟାନ୍ସ ମୋଡ଼ରେ ନୁହେଁ, ଫୁଲ୍ ଟାଇମ୍ ପଢ଼ୁଥିବେ, ନବମ ଦଶମ ଶ୍ରେଣୀ ହେଇଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ରିକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ସେଣ୍ଟ୍ରାଲ ଷ୍ଟେଟ୍ ବୋର୍ଡ଼ ଅଣ୍ଡରରେ ଯାଉଥିବେ, ତ ସେଇମାନେ ଇଲିଜିବିଲିଟି ହେଇପାରିବେ। Scholarship amount: the amount pre-matric scholarship included the following for complete duration of the course: maintenance allowance, book grant, disability allowance। ଏଇଭଳି ଭାବରେ ଭାଗ ଭାଗ କରିକି ସେ ଦେବ। କ'ଣ ଗୋଟେ ହେଉଛି ମେଣ୍ଟେନାନ୍ସ ଆଲାଉନ୍ସ, ବୁକ୍ ଗ୍ରାଣ୍ଟ, ଆଉ ଗୋଟେ ଡିଜାବିଲିଟି ଆଲାଉନ୍ସ। ଏଇସବୁ ଜିନିଷ ଉପରେ ସେ କରିକି ଦେବ। ତାପରେ ଦେଖିବା ବର୍ତ୍ତମାନ rates of scholarship. Rate of maintenance allowance, day scholarship 500, ହଷ୍ଟେଲରେ ରହିଲେ 800 per month, payable for 12 month। 12 ମନ୍ଥରେ ଡେ ସ୍କଲାରସିପ୍ 500, ହଷ୍ଟେଲ ହେଉଛି 800। ଇଏ କ'ଣ ପାର୍ ମନ୍ଥରେ 1200, ସରି, 500, 800 ଲେଖା ଦେବ, 12 ମନ୍ଥ ଲେଖାଏଁ ବର୍ଷରେ ଦେବ, ବର୍ଷ ସାରା ବା 12 ମନ୍ଥ ଦେବ। ତାପରେ ବୁକ୍ ଗ୍ରାଣ୍ଟ। ବୁକ୍ ଗ୍ରାଣ୍ଟ ପାଇଁ କେତେ ଅଛି? 1000 ଟଙ୍କା ପାର୍ ଏନମ୍। ପାର୍ ଏନମ୍ କେତେ? 1000 ଟଙ୍କା। ତାପରେ ଡିଜେବିଲିଟି ଆଲାଉନ୍ସ। ଡିଜେବିଲିଟି ଆଲାଉନ୍ସରେ କ'ଣ ହେଇଛି? The different types of allowance related to disability shall be payable under। ଦେଖନ୍ତୁ, ପାଞ୍ଚ ପ୍ରକାର ଡିଜାବିଲିଟି ଟାଇପ୍ସ ଅଫ୍ ଦେଇଛି। ଗୋଟେ visual impaired, hearing impaired, physically disabled ଯେଟା OH କୁହାଯାଉଛି, intellectual disability, all other types of disability not cover under above। ତ ଏଇଗୁଡ଼ା ପାଇଁ କ'ଣ ଦେଇଛି ଦେଖ। ଭିଜୁଆଲ୍ ଇମ୍ପେୟାର୍ଡ ପାଇଁ କେତେ? 4000। ହିଆରିଂ ଇମ୍ପେୟାର ଯାହା ଥିବ 2000, ଫିଜିକାଲି ଡିଜାବିଲିଟି ହେଲେ 2000, ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ହେଲେ 4000 ଏବଂ ଅଲ୍ ଅଦର ଟାଇପ୍ସ ଅଫ୍ ଡିଜାବିଲିଟିକୁ 2000। ଏଇଭଳି ସେ କ୍ରାଇଟେରିଆରେ ରଖିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଆଗକୁ ବଢ଼ିବା। Procedure for application and selection। ତ the Department of Empowerment Person Disability will announce the detail scheme in appreciation by using the advertisement in the leader newspaper and through the website। ସେଇ ଯେଉଁ ୱେବସାଇଟ୍ ରହିଛି, ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ରହିଛି ବା ଯେଉଁ ନ୍ୟୁଜ୍ ପେପରରେ ଯେଉଁ ଆମର କ'ଣ ରହିଛି, ୱେବସାଇଟ୍ ଦିଆଯାଇଛି। ତ ଏଇଥିରେ ଆପ୍ଲାଏ କଲେ ଯେଉଁଟାକି ଡିଜାବିଲିଟି ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ ତାକୁ ଉପରେ ନିରୀକ୍ଷଣ କରି ଏ ସ୍କଲାରସିପ୍କୁ ସ୍ୟାଙ୍କସନ୍ କରିବ। ତ ବହୁତ କଥା ଦିଆଯାଇଛି। Financial selection will be done by the Department of Empowerment Person, ଏମିତି ଏମିତି ବିଶେଷ କଥା ଦିଆଯାଇଛି। In case of candidate is a permanent resident of one state by staying another state, ଏଗୁଡ଼ା ବିଭିନ୍ନ କଥା ହେଇଛି। ଏଇଟା ବେଶୀ କିଛି ଗୁରୁତ୍ୱ ନାହିଁ। Merit criteria for selection. The following factors will be taken the consideration: fulfillment of eligibility coordination condition as given in the scheme. All fulfillment eligibility criteria ଏଟା ଉପରେ ଗୁରୁତ୍ୱ ଦେଉଛି। Recommendation of the state educational department। ତ ଏଜୁକେସନାଲ ଡିପାର୍ଟମେଣ୍ଟ ମୋର ରେକମେଣ୍ଡେସନ୍ ମଧ୍ୟ ଦେଇଥିବ। No number of slot available of the state, କେତେ ନମ୍ବର ଅଫ୍ ଆଭେଲେବୁଲ୍ ଅଛି ତା ଉପରେ ଗୁରୁତ୍ୱ ଦେଉଛି। Merit of the candidate in the terms of percentage of mark obtained in the qualifying examination। ଏଟା ମେରିଟ୍ ଟିକେ ପରସେଣ୍ଟେଜ ମାର୍କ ଉପରେ ବି ଗୁରୁତ୍ୱ ଦେଇଛି। In case of Tie in the percentage of mark, the percentage of disability will be considered. The candidate with the higher percentage of disability will get. ଏଇଠି ଗୋଟେ ବଢ଼ିଆ କଥା କହିଲା, ଆପଣମାନେ ମନେ ରଖନ୍ତୁ ଯେ ଗୋଟିଏ ଦୁଇଟା ପିଲାର ମାର୍କ ଟାଇ ଅପ୍ ହେଇଗଲା, ସମାନ ହେଇଗଲା, ତାହେଲେ ସେଠି କ'ଣ କରିବା ନା ଯିଏ percentage of disable will it get preference। ଯେଉଁ ପିଲାଟାର ସେ ବେଶୀ ପରସେଣ୍ଟେଜର ଡିଜାବିଲିଟି, ତାକୁ ଗୁରୁତ୍ୱ ଦିଅ। In case there still age will be consider, the other candidate will get preference। ଏଇ କଥା ସେ କହୁଛି। ତାପରେ ଦେଖିବା mode of disbursal of scholarship. The scholarship scheme shall be implemented through the National Scholarship Portal and the amount will be directly credited in the bank account of the beneficiary. ଅର୍ଥାৎ ସେ ବ୍ୟାଙ୍କ ଆକାଉଣ୍ଟ ଦିଆଯିବ, ତ ବ୍ୟାଙ୍କ ଆକାଉଣ୍ଟରେ କ'ଣ ହୁଏ ନା ଡାଇରେକ୍ଟ ବେନିଫିସିଆର ପାଖକୁ ଆସିବ। PFMS system by the Department of Empowerment Person with Disability। ଅର୍ଥାৎ ସେ ବେନିଫିସିଆରର ବା ସେଇ କ୍ୟାଣ୍ଡିଡେଟ୍ର, ସେ ଦିବ୍ୟାଙ୍ଗ ପିଲାର ଆକାଉଣ୍ଟକୁ ଡାଇରେକ୍ଟ ସରକାରଙ୍କ ତରଫରୁ ପଇସା ଆସିବ। ତାପରେ ହେଉଛି ମନିଟରିଂ। ତ monitoring of scheme will be done by Department of Empowerment Person with Disability through the online portal. ତ ଅନଲାଇନ୍ ପୋର୍ଟାଲରେ ମନିଟରିଂ କରାଯିବ ଡିପାର୍ଟମେଣ୍ଟ ଅଫ୍ ଏମ୍ପାୱାରମେଣ୍ଟ ପାର୍ସନ୍ ଡିପାର୍ଟମେଣ୍ଟରୁ ଡିଜାବିଲିଟି ଥ୍ରୋ the online ପୋର୍ଟାଲରେ ମନିଟରିଂ କରାଯିବ। The state government shall ensure that list of beneficiary with necessary particulars are maintained district wise and category wise. ଦେଖନ୍ତୁ, ଲାଷ୍ଟ ପଏଣ୍ଟ ସେ କହୁଛି, the state government shall ensure that list of beneficiary, ଅର୍ଥାତ୍ ରାଜ୍ୟ ସରକାର ଏନସିଓର କରିବେ ଦି ଲିଷ୍ଟକୁ ବେନିଫିସିଆରୀ ମାନଙ୍କର ୱିଥ୍ ନେସେସରି ପାର୍ଟିକୁଲାର୍ସ, ଯାହା ଯାହା ଆବଶ୍ୟକ ପାର୍ଟିକୁଲାର୍ସ ଲାଗିବ ତାକୁ ମେଣ୍ଟେନ୍ସ କରିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଦେଲେ ଜଣେ କ୍ୟାଣ୍ଡିଡେଟ୍ ତାର ବା ବେନିଫିସିଆରୀ ଜଣେ ତାର ଲାଭାଂଶ ପାଇବ ବା ଏଇ ପ୍ରି ମେଟ୍ରିକ୍ ସ୍କଲାରସିପ୍ର ସୁବିଧା ସୁଯୋଗ ପାଇପାରିବ। ତେଣୁ ଆପଣମାନେ ରିନ୍ୟୁଆଲ୍ ହେଉ ବା ଯେଉଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ଯେଉଁ ସ୍କୁଲମାନଙ୍କରେ ଦିବ୍ୟାଙ୍ଗ ପିଲାମାନେ ରହିଛନ୍ତି, ତ ଦିବ୍ୟାଙ୍ଗ ପିଲା ବା CWSL ପିଲାଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ନବମ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କର ରିନ୍ୟୁଆଲ୍ ଏବଂ ଫ୍ରେଶ୍ କାର୍ଯ୍ୟକ୍ରମକୁ ଆପଣମାନେ ରୋକିଦେବେନି। କାରଣ ଗୋଟେ ଦିବ୍ୟାଙ୍ଗ ପିଲାର ଭବିଷ୍ୟତକୁ ଲକ୍ଷ୍ୟ କରି ତାର ପାଠପଢ଼ାକୁ ଗୁରୁତ୍ୱ ଦେଇ ନିଶ୍ଚିତ ଭାବେ ଆପଣ ମେରିଟ୍ ଯେଉଁ ଆମର ଏଇ ଯେଉଁ ଦିବ୍ୟାଙ୍ଗ ପାଇଁ ଯେଉଁ ସ୍କଲାରସିପ୍ ରହିଛି, ପ୍ରି ମେଟ୍ରିକ୍ ସ୍କଲାରସିପ୍, ତାକୁ ନିଶ୍ଚିତ ଭାବେ ସହାୟତା ପ୍ରଦାନ କରିବେ। ଯଦି ଆପଣମାନେ ଗୋଟିଏ ହେଲେ ବି ଦିବ୍ୟାଙ୍ଗ ପିଲାଙ୍କୁ ପ୍ରି ମେଟ୍ରିକ୍ ସ୍କଲାରସିପ୍ରେ ସହଯୋଗ କରୁଛନ୍ତି, ତାହେଲେ ମୁଁ ଜାଣିବି ମୋର ଏଇ ଭିଡ଼ିଓ କରିବାର ସଫଳତା ନିଶ୍ଚିତ ପାଇଛି। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଯଦି ଶୁଣୁଛନ୍ତି, ଦୟାକରି ମୋ ଭିଡ଼ିଓକୁ like, share and comment and subscribe କରନ୍ତୁ। ରହୁଛି, ବହୁତ ବହୁତ ଧନ୍ୟବାଦ, ନମସ୍କାର।